ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଉ ଗୋଟେ ଭିଡ଼ିଓକୁ ମୁଁ ସମସ୍ତଙ୍କୁ welcome କରୁଛି। ଭିଡ଼ିଓ ଜମା ସ୍କିପ୍ କରନ୍ତୁନି, ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ। ସେଲିବ୍ରେସନ୍ ତ ଆମର ପଛରେ ହେଇଥିଲା, କିନ୍ତୁ ଫାଷ୍ଟ ଆମର ଫଟୋସୁଟ୍ ହେବାର ଥିଲା। ତ ଏ ଭାଉଜ ମୋତେ ଫଟୋସୁଟ୍ କେମିତି କ'ଣ କରିବେ, ସେଇଟା ଆଗ ପୋଜ୍ରେ ଦେଖେଇଦେଲେ। ତାପରେ ଆମର କେକ୍ କଟିଂ ହେଲା। ତାପରେ ବହୁତ ସାରା ଫଟୋସୁଟ୍ କରିବାର ଥିଲା। ପ୍ରଥମେ ବାବା ମାଆଙ୍କ ସହିତ କିଛି ଫଟୋ ଉଠେଇଥିଲି। ତାପରେ ଭଉଣୀ, ମୋ ଝିଆରୀ ମାନେ ଆସିଥିଲେ, ତାଙ୍କ ସହିତ ଫଟୋସୁଟ୍ କରିଥିଲି। ତ ଏ ବାବୁ ଜଣକ ଫଟୋ ପ୍ରେମୀ ନୁହନ୍ତି। ୟାଙ୍କୁ ବୋଧେ ଗୋଟେ ଫଟୋକୁ ଆଣିବା ପାଇଁ ହେଲେ, ମାନେ କ୍ୟାମେରା ଫ୍ରେମ୍କୁ ଆଣିବା ପାଇଁ ହେଲେ ବୋଧେ 10 ଖୁସାମତ କରିବା ପାଇଁ ପଡ଼େ। ମାନେ ଏଇଟା ପ୍ରାୟ ସ୍ୱାମୀମାନଙ୍କର ଗୋଟେ ଅଭ୍ୟାସ ଥାଏ, ତାଙ୍କୁ 10 ଥର ଖୁସାମତ କଲା ପରେ ସେ ଗୋଟେ ଫ୍ରେମ୍କୁ ନଥିଲା।
ସେ ଯାହା ବି ହଉ, ଫଟୋସୁଟ୍ ଖାଲି
ଏଇଟା ଗୋଟେ ମାନେ ବହୁତ ମଜାମସ୍ତିର ଟାଇମ୍ ଥିଲା। ଏଇ ଫଟୋସୁଟ୍ ଭିତରେ ଆମେ ଦୁଇ ଜଣ ବହୁତ ମଜାମସ୍ତି କରିଥିଲୁ। ଗୋଟେ କଥା ଜାଣିଛନ୍ତି, ଯେତେବେଳେ ମନର କଥା କାହାକୁ କହି ନ ହୁଏ, ଯେତେବେଳେ ସ୍ୱାମୀ ତାଙ୍କ ଆଡ଼ୁ ଗୋଟେ ପ୍ରପୋଜ୍ କରନ୍ତି କି ଚାଲ ଏମିତି ଷ୍ଟାଇଲରେ ଫଟୋ ଉଠେଇବା କି ଏମିତି ପୋଜ୍ରେ ଗୋଟେ ଫଟୋ ନେବା, ତ ସେତେବେଳେ ଦିଲଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ। ତ ଏତେ ଲୋକଙ୍କ ଭିତରେ ମୁଁ ଯେତେବେଳେ କହିପାରୁନଥିଲି ଆମେ ଏମିତି ଏମିତି କରି ଫଟୋ ଉଠେଇବା, ତ ସେଇ ଯେତେବେଳେ କହିଲେ ଆସ କି ଏମିତି ଟାଇପ୍ର ଗୋଟେ ଫଟୋ ଉଠେଇବା, ମୋତେ ପୁରା ବଢ଼ିଆ ଖୁସି ବି ଲାଗିଲା।
ତ ଏଇଠି ମଜାମସ୍ତିର
ସେଲିବ୍ରେସନ୍ କରିସାରିଲା ପରେ ତାପରେ ପେଟରେ ଆସିଗଲା ମୂଷା। ତ ମୂଷା ଦୌଡ଼ିଲା ମାନେ ସେଲିବ୍ରେସନ୍ ସେଇଠି ଷ୍ଟପ୍ ହେଇଗଲା। ସମସ୍ତେ ଛାତ ଉପରକୁ ବାହାରିଲେ, କାହିଁକିନା ଆମର ଭୋଜିର ପ୍ରିପାରେସନ୍ଟା ଛାତ ଉପରେ ହେଇଥିଲା। ତ ସମସ୍ତେ ଭୋଜି ଖାଇଲେ ଆଉ କହିଲେ ଭୋଜିଟା ବହୁତ ଟେଷ୍ଟି ଲାଗୁଛି ଆଉ ବଢ଼ିଆ ବି ହେଇଛି। କିନ୍ତୁ ଯେହେତୁ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ଖାଳେ ହେବ ବୋଲି ମୁଁ ବେଶୀ କିଛି ଖାଇପାରିଲିନି, ଜଷ୍ଟ ପୁରୀ କ୍ଷୀରି ଖାଇଲି। କିନ୍ତୁ ଆମର ବହୁତ ସାରା ଆଇଟମ୍ ହେଇଥିଲା ଆଉ ଖାଇବାଟା ବି ବୋବାଲିଆ ହେଇଥିଲା ଆଉ ସୁପ୍ଟା ବହୁତ ଟେଷ୍ଟି ହେଇଥିଲା। ଆଉ ଇଏ ଶୀତ ଦିନରେ ଇଭିନିଂରେ ସୁପ୍ ପିଇବାର ମଜା ଟିକେ ନିଆରା। ଏମିତି କ୍ୟାମେରା ଫ୍ରେମ୍କୁ ସମସ୍ତଙ୍କୁ ଆଣୁ ଆଣୁ ଭାଉଜ ସାମ୍ନାରେ ପଡ଼ିଗଲେ। ତ ଭାଉଜ ଅନ୍ଧାରରେ ବସିକି ପୁରା ଖାଇବାରେ ବ୍ୟସ୍ତ ରହିଯାଇଥିଲେ। ତାଙ୍କ ସହିତ ଟିକେ କମେଡ଼ି କରିଦେଲି। କମେଡ଼ି କରିସାରିଲା ପରେ ଏପଟ ସେପଟ ମୁଁ ବୁଲିବାରେ ଲାଗିଲି। କ୍ୟାମେରା ଫ୍ରେମ୍କୁ ସମସ୍ତଙ୍କୁ ଆଣୁ ଆଣୁ ମୋ ଫ୍ରେମ୍ ଭିତରକୁ ସୁପ୍ ଚାଲି ଆସିଲା। ତ ସମସ୍ତେ ସୁପ୍ ପିଇବାର ଦେଖି ମୋର ବି ଇଚ୍ଛା ହେଲା, ମୁଁ ବି ସୁପ୍ ପିଇବାରେ ଲାଗି ପଡ଼ିଲି। ତ ଇଭିନିଂରେ ସୁପ୍ ପିଇବାର ମଜା ଟିକେ ନିଆରା। ଯେହେତୁ 11ଟା ପାଖାପାଖି ହେଇଯାଇଥିଲା, ତ ମୋତେ ବହୁତ ଜୋର ଭୋକ ଲାଗୁଥିଲା। ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ମୁଁ ବେଶୀ କିଛି ଖାଇପାରିଲିନି। ମୁଁ ଖାଲି ପୁରୀ କ୍ଷୀରି ଏମିତି ଅଳ୍ପ ଟିକେ ନେଇ ଆସିଲି, ତାକୁ ଖାଇଦେଲି ବାସ୍। ତାପରେ ଦୁଃଖର ସିନ୍ ପଡ଼ିଗଲା, ଯେହେତୁ ମୋ ଭାଇ ଭଉଣୀ ଝିଆରୀ ମାନେ ସମସ୍ତେ ଆସିଥିଲେ। ସେମାନେ ମାନେ ଘରକୁ ବାହାରିଲେ ଯିବା ପାଇଁ। ଭୋଜି ଭାତ ସରିଲା ପରେ ସେମାନେ ସବୁ ବାହାରି ପଡ଼ିଲେ ଯିବା ପାଇଁ। ତ ଯାହା ବି ହେଲେ ଘର ଲୋକ ଆସିଥିଲା ମାନେ ଯେତେବେଳେ ବାହାରିବେ ଯିବା ପାଇଁ, ମନଟା ତ ବହୁତ ଦୁଃଖ ହେବ। କିନ୍ତୁ କ'ଣ କରିବା, ସେମାନେ ଯିବାକୁ ପଡ଼ିବ। ଘରେ ନନା ବୋଉ ଏକୁଟିଆ ଅଛନ୍ତି ଆଉ ଏ ଝିଆରୀମାନେ ବି ତା ମାମା ବାପାକୁ ଛାଡ଼ିକି ଆସିଛନ୍ତି, ସେମାନେ ବି ଯିବେ। ତ ଯାହା ବି ହେଲେ ସେମାନେ ଯିବେ। ତ ମନଟା ମୋର ବହୁତ ଦୁଃଖ ହେଇଗଲା ସେଇ ସମୟରେ। ତ ମୋର ଇଚ୍ଛା ଥିଲା ସେମାନେ ଆଉ ଟିକେ ସମୟ ମୋ ପାଖରେ ରହିଥାନ୍ତେ କି ସେଦିନ ରହିଥାନ୍ତେ, କିନ୍ତୁ ସିଆଡ଼େ ଯେହେତୁ ଦରକାର ଅଛି, ତ ସେମାନେ ପଳେଇଲେ। ତ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ ମତାମତ ନିହାତି ଭାବରେ କମେଣ୍ଟସରେ କହିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ମୋ ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଥିଲେ ମୋ ପେଜ୍କୁ ଗୋଟେ ଫଲୋ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।